ଆମର ଯେଉଁ ବେଳାଭୂମି ଉପରେ ଯେଉଁ ଆମର ପାଖାପାଖି ଦୁଇଟି ଆଲିଗେସନ୍ ଆମର ବିଗତ 2 ଦିନରେ ଆସିଲା। ଗୋଟେ ତ ଆଲିଗେସନ୍ ଥିଲା କି ଆମର ବେଳାଭୂମିରେ ଜଣେ କିଏ କନଷ୍ଟ୍ରକ୍ସନ୍ କରୁଥିଲେ, ରେସିଡେନ୍ସିଆଲ କନଷ୍ଟ୍ରକ୍ସନ୍। ତ ତାକୁ ଆମେ ତ ବର୍ତ୍ତମାନ ପାଇଁ ତାକୁ କାମଟି ସ୍ଥଗିତ ରଖିବା ପାଇଁ କାଲି ଯାଇକି ଆମର ପିକେଡି ଏବଂ ତହସିଲ କର୍ତ୍ତୃପକ୍ଷ ଯାଇକି ପହଞ୍ଚିଥିଲେ ଏବଂ ଯାହା ପ୍ରାଇମା ଫେସି ଜଣାପଡ଼ିଛି କି ସେ ଜାଗାଟି ଯେହେତୁ ସ୍ଥିତିବାନ ଅଛି ଏବଂ ସେ କନସର୍ଣ୍ଣ ଆମର ସିଆର୍ଜେଡ୍ ଅଥରିଟିରୁ ପରମିସନ୍ ମଧ୍ୟ ଆଣିଥିଲେ ସେଇ ବେସିସ୍ରେ, ତ ଲିଗାଲି ତ ତାଙ୍କର କିଛି ନାହିଁ, ବଟ୍ ବେଳାଭୂମିରେ ତ ଏଭଳି ଜିନିଷ ହେବା କଥା ନୁହଁ। ତ ସବ୍ କଲେକ୍ଟରଙ୍କୁ ଉଭୟ ମ୍ୟାଟରରେ, ଆମର ଯେଉଁ ଗୋଟେ ପ୍ଲଟିଂର ଗୋଟେ ଇସ୍ୟୁଟି ଆସିଥିଲା ଏବଂ ଆମର ଯେଉଁ ରେସିଡେନ୍ସିଆଲ ଘର କଥା ବି ଆସିଥିଲା, ତ ଉଭୟ ମ୍ୟାଟରରେ ସବ୍ କଲେକ୍ଟରଙ୍କୁ ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଯେହେତୁ ବେଳାଭୂମିରେ ସ୍ଥିତିବାନ ହେବା କଥା ନୁହଁ, ତ କେଉଁ ପରିସ୍ଥିତିରେ ଏଭଳି ରେକର୍ଡ଼ ହେଇଛି, ତ ତାକୁ ତଦାରଖ କରିବା ପାଇଁ ସବ୍ କଲେକ୍ଟରଙ୍କୁ କୁହାଯାଇଛି। ତତ୍ସହିତ ଆମର ଯାହା ରାଜସ୍ୱ ନିୟମାବଳୀରେ ଅଛି କି ଏଭଳି ଯଦି କିଛି ତ୍ରୁଟି ରହିଛି, ତାକୁ କେମିତି ସଂଶୋଧନ କରାଯିବ, ତ ସେଇ ଦିଗରେ ପଦକ୍ଷେପ, ଇନକ୍ୱାରି କରି ପଦକ୍ଷେପ ଆରମ୍ଭ କରିବା ପାଇଁ ସବ୍ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତତ୍ସହିତ ଆମର ସିପସରୁବାଲି ମୌଜାରେ ମଧ୍ୟ କିଛି ଜାଗା not final ବି ଅଛି। ତ ଏଇ ସବୁ ଯେଉଁ ମୁଁ କହିଲି, ଦୁଇ ତିନିଟି ପଏଣ୍ଟ ଅଫ୍ ଭ୍ୟୁରୁ ଭେରିଫାଏ କରିବା ପାଇଁ ସବ୍ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେ ଫିଲ୍ଡ ଭିଜିଟ୍ କରିକି ଯଥାଶୀଘ୍ର ତା ଉପରେ ୟା ତ ଆମର ରେଭିନ୍ୟୁ, ଯଦି ରେଭିନ୍ୟୁ ଲଜ୍ର ପରିଧିରେ ଆସୁଥିବ, ଇମିଡ଼ିଏଟଲି ତାକୁ ଆକ୍ସନ୍ ଇନିସିଏଟ୍ କରିବେ। ଯଦି ନଚେତ୍ ଯଦି ସେଟଲମେଣ୍ଟ କିମ୍ବା ଅନ୍ୟ କୌଣସି ଇସ୍ୟୁ ଥିବ, ତ କନସର୍ନ ଅଥରିଟିକୁ ରିପୋର୍ଟ ଦେଇକି ଆମେ ସେ ପ୍ରକ୍ରିୟାକୁ ପ୍ରାରମ୍ଭ କରିବୁ।
ନୋଟାରୀରେ ଏଇଭଳି ଭାବରେ ଅନେକ ଜମି ସିପସରୁବାଲି ମୌଜାରେ, ତ ତାକୁ ରୋକିବା ପାଇଁ କ'ଣ ସ୍କ୍ୱାଡ୍ ଗଠନ କରାଯିବ? କାରଣ ଏମିତି ପ୍ରବଳ ଜମି
ନା, ଆପଣ ଦେଖନ୍ତୁ, ଆମର ତ ସରକାରର ବହୁତ ସ୍ପଷ୍ଟ ନିୟମାବଳୀ ଅଛି କି ଆମର ଯେଉଁ ଲ୍ୟାଣ୍ଡର ଯାହା ବି ଖରିଦ ମାନେ କିଣା ବିକା ହଉ, ସେଇଟା ଆମର କେବଳ ସବ୍ ରେଜିଷ୍ଟର ଅଫିସରେ ହେଇପାରିବ। ତ ଲୋକଙ୍କୁ ବିଭିନ୍ନ ସମୟରେ ଆୱେରନେସ୍ ବି କରାଯାଇଛି, ଯେମିତି କୋଣାର୍କରେ ବିଗତ ଦିନରେ ଆୱେରନେସ୍ କରାହେଇଥିଲା। ତ ପୁନର୍ବାର ଆମେ ପୁରୀ ଏବଂ ନିକଟସ୍ଥ ବ୍ରହ୍ମଗିରି ଯେଉଁଟା ଲାଗିକି ରହିଛି ଏବଂ ପିପିଲି ଏବଂ ଯେଉଁ ବି ବିଭିନ୍ନ ଜାଗାରେ ଯେଉଁଠି ବି ବେଶୀ ଜମିର ଟ୍ରାଞ୍ଜାକ୍ସନ୍ ଥିବ, ସେ ଜାଗାରେ ପୁନର୍ବାର ଆୱେରନେସ୍ କରୁଛୁ। ମୁଁ ବି ଜନସାଧାରଣଙ୍କୁ ଆପିଲ୍ କରୁଛି କି ଏହା ଏକ ଫ୍ରଡୁଲେଣ୍ଟ we, ଏଇଟା ତା'ର ମାନେ ରେଜିଷ୍ଟ୍ରେସନ୍ ନୁହଁ। ଆମର ନୋଟାରୀ ପାଖରେ ଏଭଳି କରିବାଟା ଏଇଟା ତ ମାନେ ଆଇନ ସଙ୍ଗତ ବି ନୁହଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏସ୍ପେଶାଲି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ତ it is not possible. ତ ଆମେ ବି କିଛି କମ୍ପ୍ଲେନ୍ ପାଇଲୁ, ଯଦିଓ କିଛି କାଗଜ ଦସ୍ତାବିଜ ଆମ ହାତକୁ ଆସିନି, ବଟ୍ ଆମେ କିଛି କମ୍ପ୍ଲେନ୍ ସାଧାରଣରେ ପାଇଲୁ ଯେ କିଛି ସରକାରୀ ଜମି ମଧ୍ୟ ଲୋକ ନୋଟାରୀ ମାଧ୍ୟମରେ କିଣା ବିକା କରୁଛନ୍ତି। ତ ତା'ର କୌଣସି ବି ଆଇନଗତ ସ୍ୱୀକୃତି ନାହିଁ କିମ୍ବା ସେଇଟା ଆଇନ ଆଖିରେ ସଠିକ୍ ବି ନୁହଁ। ଏଭଳି କୌଣସି ବି ଯଦି ଆମ ଦୃଷ୍ଟିକୁ ଆସିଲା କାଗଜପତ୍ର କି ଟ୍ରାଞ୍ଜାକ୍ସନ୍, ଆମେ ଡେଫିନେଟଲି ଆକ୍ସନ୍ ନେବୁ ଏବଂ ଲୋକଙ୍କୁ ବି ଏଇ ଆପଣଙ୍କ ମାଧ୍ୟମରେ ମୁଁ ଆପିଲ୍ କରିବି କି ଏଭଳି କୌଣସି ଟ୍ରାଞ୍ଜାକ୍ସନ୍ରେ ଭାଗିଦାର ହୁଅନ୍ତୁ ନାହିଁ।
ପୁରୀ ସମୁଦ୍ର ବେଳାଭୂମିକୁ ଛାଡ଼ିଲେନି ଜମି ମାଫିଆ। ସମସ୍ତ ନିୟମ କାନୁନକୁ ଉଲ୍ଲଂଘନ କରି ବେଳାଭୂମିରୁ ପ୍ଲଟିଂ କରି ବିକ୍ରି କରିବା ପାଇଁ କରୁଛନ୍ତି ଯୋଜନା। ରାଜ୍ୟ ବାହାରର ବ୍ୟକ୍ତିଙ୍କୁ ବିକ୍ରି କରିବା ପାଇଁ କରାଯାଇଛି ଏହି ଯୋଜନା। ପୁରୀ ଷ୍ଟାଲିନ ଛକ ନିକଟରେ ଥିବା ବେଳାଭୂମିରେ ହୋଇଛି ଏଭଳି ଖୋଲମଖୋଲା ବେନିୟମ କାର୍ଯ୍ୟ। ସମସ୍ତ ନିୟମ କାନୁନକୁ ଉଲ୍ଲଂଘନ କରାଯାଇଥିବା ବେଳେ ଜିଲ୍ଲା ପ୍ରଶାସନକୁ ବେଖାତିର କରି ଜମି ମାଫିଆମାନେ ଏଭଳି କାର୍ଯ୍ୟ କରିଚାଲିଛନ୍ତି। ସମୁଦ୍ର ବେଳାଭୂମିକୁ ପ୍ଲଟିଂ କରି ଜମି ମାଫିଆମାନେ ଜମି ବିକ୍ରି କରିବା ପାଇଁ ମସୁଧା କରିଥିବା ବେଳେ ପୁରୀ ଜିଲ୍ଲା ପ୍ରଶାସନ ପାଖରେ ଏନେଇ କୌଣସି ଖବର ନାହିଁ, ଯାହାକି ବୁଦ୍ଧିଜୀବୀଙ୍କୁ ଏହା ବିସ୍ମିତ କରୁଛି। ସିଆରଜେଡ୍ ନିୟମକୁ ଖୋଲମ ଖୋଲା ଉଲ୍ଲଂଘନ କରି ଜମି ମାଫିଆମାନେ ସମୁଦ୍ର ବେଳାଭୂମିକୁ ବିକ୍ରି କରିବା ପାଇଁ ଯୋଜନା କରିଥିବା ବେଳେ ଏହାକୁ ଦୃଢ଼ ବିରୋଧ କରିଛନ୍ତି ବୁଦ୍ଧିଜୀବୀ। ତୁରନ୍ତ ଘଟଣାର ତଦନ୍ତ କରାଯାଇ ବେଳାଭୂମିକୁ ବିକ୍ରି କରିବା ପଛରେ ହାତ ଥିବା ଜମି ମାଫିଆ ଏବଂ ଦୁର୍ନୀତିଗ୍ରସ୍ତ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି ବୁଦ୍ଧିଜୀବୀ। ପୁରୀ ପେଣ୍ଠକଟାଠାରୁ ଦିଗବାରେଣୀ ଛକ ହୋଇ ଷ୍ଟଲିନ ଛକ ପର୍ଯ୍ୟନ୍ତ ଲମ୍ବିଛି ପୁରୀର ବିସ୍ତୀର୍ଣ୍ଣ ବେଳାଜମି। କେନ୍ଦ୍ର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ପକ୍ଷରୁ ଗେଜେଟ୍ ନୋଟିଫିକେସନ ସ୍ପଷ୍ଟ ଉଲ୍ଲେଖ ରହିଛି, ସିଆରଜେଡ୍ ନିୟମ ଅନୁଯାୟୀ ସମୁଦ୍ର ଜଳରାଶି ଓ ଏହାର ଜୈବ ବିବିଧତାର ସୁରକ୍ଷା ପାଇଁ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ କୌଣସି ପରିସ୍ଥିତିରେ ବି କିଛି ବି ନିର୍ମାଣ ହୋଇପାରିବ ନାହିଁ। ସିଆରଜେଡ୍ର ଏହି ନିୟମକୁ ଖୁଲମ ଖୁଲା ଉଲ୍ଲଂଘନ କରାଯାଇ ବେଳାଭୂମି ଉପରେ ପ୍ଲଟିଂ କରାଯାଇ ବିକ୍ରି ପାଇଁ ଯୋଜନା ହୋଇଛି। କେବଳ ସେତିକି ନୁହେଁ, ପୁରୀ ବେଳାଭୂମିରେ ଜଣେ ବ୍ୟକ୍ତି ଘର ନିର୍ମାଣ ପାଇଁ ପାଚେରୀ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି। ବେଳାଭୂମିରେ କଂକ୍ରିଟ ନିର୍ମାଣ ନିଷିଦ୍ଧ ଥିବାବେଳେ କିଏ ଏବଂ କେଉଁ ପରିସ୍ଥିତିରେ ଏଭଳି ଅନୁମତି ଦେଲା, ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି।
ବେଳାଭୂମିରେ ଏଭଳି ବେଆଇନ ପ୍ଲଟିଂ ଓ ନିର୍ମାଣକୁ ନେଇ ଉଦ୍ବେଗ ପ୍ରକାଶ ପାଇବା ପରେ ଏନେଇ ପୁରୀ ଜିଲ୍ଲାପାଳ ପ୍ରତିକ୍ରିୟା ରଖିଛନ୍ତି। ସମସ୍ତ ଘଟଣାର ତଦନ୍ତ କରାଯାଇ ବେଆଇନ ପ୍ଲଟିଂ ଓ ନିର୍ମାଣ କରୁଥିବା ବ୍ୟକ୍ତି ବିଶେଷଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସ୍ପଷ୍ଟ କରିଦେଇଛନ୍ତି। ପୁରୀ ବେଳାଭୂମିରେ ଜମି ମାଫିଆମାନେ ପ୍ଲଟିଂ କରି ଏହାକୁ ବିକ୍ରି କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିଥିବା ବେଳେ ଏହା ପଛରେ କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ହାତ ଥିବା ଚର୍ଚ୍ଚା ହେଉଛି। ତେବେ ଏହି ସମ୍ପୂର୍ଣ୍ଣ ଘଟଣାରେ କାହାର ହାତ ରହିଛି, ସେ ନେଇ ତୁରନ୍ତ ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ସାଧାରଣରେ ଦାବି ହେଉଛି। Report, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।